ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ମଧ୍ୟ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ସମୟ ପୂର୍ବରୁ ଆପଣ ଇଏ ଗୋଟିଏ ସଙ୍ଗୀନ ବିଷୟ ଉଠେଇଲେ, ଗୋଟିଏ ପ୍ରସଙ୍ଗ ଉଠେଇଲେ ଯେ ଯିଏକି ମନ୍ତ୍ରୀ ବିଭୂତି ଜେନା ରହିଛନ୍ତି, ହୁଏତ ତାଙ୍କ ବିରୋଧୀ ଗୋଷ୍ଠୀ ଇଏ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି। ଆପଣଙ୍କଠୁ ଆଉ ଟିକିଏ ସ୍ପଷ୍ଟତା, ଆଉ ଟିକିଏ କ୍ଲାରିଫିକେସନ ଚାହିଁବି। ପ୍ରକୃତରେ କ'ଣ କ'ଣ ଦିଗ ବା କ'ଣ କ'ଣ ପଏଣ୍ଟସ ଆପଣଙ୍କ ପାଖରେ ଅଛି ଯେଉଁଥିପାଇଁ କି ଆପଣ ଏକଥା ଆଶା କରୁଛନ୍ତି, ଆପଣ ଏକଥା ଅନୁମାନ କରୁଛନ୍ତି ଯେ ମନ୍ତ୍ରୀ ବିଭୂତି ଜେନାଙ୍କ ବିରୋଧୀ ଗୋଷ୍ଠୀ ୟା ପଛରେ ଥାଇପାରନ୍ତି? ଏବଂ ଯେତେବେଳେ ଆମେ ବିରୋଧୀର କଥା କହୁଛୁ, ଦୁଇ ଦୁଇଟି ଗୋଷ୍ଠୀ ଆମ ସାମ୍ନାରେ ଅଛନ୍ତି, ଗୋଟିଏ ବିଜୁ ଜନତା ଦଳ, ଗୋଟିଏ କଂଗ୍ରେସ। ଆପଣ ଟିକିଏ ସ୍ପଷ୍ଟ କରିବେ କି ଆପଣଙ୍କ ଇଙ୍ଗିତ ପ୍ରକୃତରେ କେଉଁ ଆଡ଼କୁ ଆପଣ ସଂକେତ ଦେଉଛନ୍ତି?
ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦଉଛି। କଂଗ୍ରେସର କୌଣସି ଲୋକଙ୍କର ଏ ମୃତ୍ୟୁ ପଛରେ ହାତ ନାହିଁ। ବିଜେଡିର ମଧ୍ୟ ଯୋଉମାନଙ୍କୁ ମୁଁ ଯେତିକି ଜାଣିଛି, ବିଜେଡିର କୌଣସି ନେତାଙ୍କ ସହିତ ତାଙ୍କର ଶତ୍ରୁତା ନଥିଲା କି ବିଜେଡିର ପଲିଟିକାଲ ଆକ୍ଟିଭିଟିଜ ଉପରେ ସେ କେବେ ଅଧିକା କିଛି କମେଣ୍ଟ କରିନାହାନ୍ତି। ତେଣୁକରି ସେ ସାଇଡରୁ ମଧ୍ୟ ତାଙ୍କର ଶତ୍ରୁତା ନାହିଁ ତାଙ୍କର। ଆଉ ଯୋଉ ଏସ୍ଆଇ ପ୍ରସଙ୍ଗ କହିଲେ, ଏଇଟା ପୁରା ଗୌଣ, ଏଇଟା କିଛି ନାହିଁ। ଆଉ ଯୋଉ ଗଣ ଦୁଷ୍କର୍ମ କଥା କହିଲେ, ସେଇଟା ମଧ୍ୟ ଏ ମୃତ୍ୟୁ ସହିତ କୌଣସି ସମ୍ପର୍କ ନାହିଁ। ଦୁଇଟା ସମ୍ପର୍କ ରହିଛି। ବିଭୂତି ଜେନାଙ୍କର ଅପୋଜିଟ ପାର୍ଟିଙ୍କ ଦ୍ଵାରା ନିୟୋଜିତ ଗୁଣ୍ଡା ମାନେ ସୁଟର ମାନଙ୍କ ଦ୍ଵାରା ତାଙ୍କୁ ମରାଯାଇଛି, ଅର ଯୋଉ ବାଲି ଆଉ ପଥର ଯୋଉ ଚୋରା ଚାଲାଣ ଚାଲିଛି, ଯୋଉ ରେକେଟ, ସେଇ ରେକେଟର ଲୋକ ଯୋଉଟା ସେ ବିରୋଧ କରୁଥିଲେ, ନଚେତ ସେ ସାଇଡରୁ କଣ ଶତ୍ରୁତା ଭାବ ନେଇକି ଲୋକ ଲଗେଇକି ମାରିଛି। ଏ ଦୁଇଟା ଦିଗ ନିଶ୍ଚିତ ଭାବରେ ଆପଣ ପରେ ବାହାରିବ।